ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ଉଠିକି ସବୁ କାମ ସାରିଲି। ପୁଅ ସ୍କୁଲ ଗଲା, ତାକୁ ଟିଫିନ୍ ଫିଫିନ୍ ଦେଇ ଦେଇକି ବହୁତ ଗୁଡ଼ାଏ କପଡ଼ା ସବୁ ଥିଲା, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିଦେଲି। କିନ୍ତୁ ବର୍ଷା ଆସିଲାଣି, ଶୁଖିବ କି ନାହିଁ? ଖାଲି ପାଣି ଗଡ଼ିଗଲେ ଆଣି ଘରେ ଶୁଖେଇଦେବି। ଆଉ ମୁଁ ଏବେ ବ୍ରେକଫାଷ୍ଟ କରୁଛି। ମୋ ବ୍ରେକଫାଷ୍ଟରେ କ'ଣ ଅଛି କହିଦେଉଛି, ଦେଖେଇ ଦେଉଛି। ଦେଖନ୍ତୁ, ଚକୁଳି। ଏଟା ହେଲା ଅଟା ଚକୁଳି। ଅଟା ଚକୁଳି ଖାଇଦେବି। ଖାଇଦେଇକି ଯିବାର ଅଛି ଟିକେ ମାର୍କେଟିଂ। ପରିବାପତ୍ର ସବୁ ସରିଯାଇଛି, ଯାଇକି ନେଇ ଆସିବି ଭାବୁଛି। ଚାଲନ୍ତୁ, ଖାଇସାରେ ଦେଖିବା ଯିବି କି ନ ଯିବି, ତାପରେ ଭାବିବା। ଅଟା ଚକୁଳି ମୁଁ ଏବେ ପୁଅ କରିକି ଦେଇଥିଲି। ମୁଁ ବି ଖାଲି ପତଳା ପତଳା ଗୋଟେ ମୋର ହେଇଯିବ। ଅଳ୍ପ ଚିନି, ପିଆଜ ଦେଇକି ବି କରେ। ଆଉ ପିଆଜ ଦେଲିନି ଆଜି, ଖାଲି ଚିନି ଦେଇକି, ଅଳ୍ପ ଚିନି ଦେଇକି କରିଦେଇଛି। ଚାଲିଲି ମାର୍କେଟ। ଚାଲନ୍ତୁ, କ'ଣ କ'ଣ କିଣିକି ଆଣିବା। ପକେଇ ପୁଅ ସ୍କୁଲ ଯାଇଛି, ଆଜି ଆସିବା ପୂର୍ବରୁ ପଳେଇ ଆସିବି, ନହେଲେ ସିଏ ଖୋଜିବ କବାଟ। ଚାଲ ମାର୍କେଟ। କବାଟ ଫବାଟ ଦେଇଦେବା। ବର୍ଷା ଜୋରସେ ଉଠେଇ, ଯାଇକି ଶୀଘ୍ର ଶୀଘ୍ର ପଳେଇ ଆସେ, ଶୀଘ୍ର ଶୀଘ୍ର ପଳେଇ ଆସେ। ଛାତ ଉପରେ କପଡ଼ା ଆଡ଼ା ରହିଛି। ଏ ଗଳିଟାର ସର୍ଟକଟ୍ ଅଛି ଚାଲିଯିବାର। ଯାଇକି ଏଠି ପାଖରେ ମାର୍କେଟିଂ କରିକି ଚାଲି ଆସିବି। ଆଉ ଏଠି ଆସିକି ପହଞ୍ଚିଗଲି। ପରିବା ଦୋକାନ ଏପଟରେ କାହିଁକି ବନ୍ଦ ଅଛି, ସେପଟକୁ ଯାଇତେ ପଡ଼ିବ। ମୁଁ ଭାବୁଥିଲି ପାଖାପାଖି ନେଇ ପଳେଇଯିବି। ପରିବା ଦୋକାନ ବର୍ଷା ପାଇଁ ବୋଧେ ବନ୍ଦ ଅଛି। ଚାଲନ୍ତୁ। କାଙ୍କଡ଼ କିଲୋ କେତେ କି?
କାଙ୍କଡ଼ 2.5 15, 60 ଟଙ୍କା କିଲୋ।
ଆଚ୍ଛା, 60 ଟଙ୍କା।
ଯେତେ ଦେଇଦେ, ଇଏ କେତେ ଅଛି ଦେଖ। କେତେ ନେଲା? 500 ଦେବେ ନା? ଭଣ୍ଡା ଭଣ୍ଡା।
ମାଛ ନେବା ପାଇଁ ଠିଆ ହେଇଛି। ପହଣା ମାଛ ନେବି।
ଲୁଣି କିଛି ନାହିଁ, ଲୁଣି ଯାହା ସେଇ ଆମର ଦେଶୀ ମାଛ ପୁରା ହବ।
240 କିଲୋ।
କିଲୋ 200, ଦେଶୀ ମାଛ ପୁରା ଆମ ଇଏରେ ଆମର।
ଆସିକି ମୁଁ ଘରେ ପହଞ୍ଚିଗଲି ମାର୍କେଟିଂ କରିକି। ଦେଖନ୍ତୁ କେତେ ଝାଳ ବୋହିଛି, ଆଖିରେ ଝାଳ ବୋହି ଯାଉଛି, ଦିଶୁନି କିଛି କହୁଛି। ଆଉ କ'ଣ କ'ଣ ଆଣିଲି ଦେଖେଇବି। ସେଠି ବଜାରରେ ଏତେ ମାନେ ଭିଡ଼, ପାଣି ଫାଣି ହେଇଯାଇଛି ନା, ପରିବା ଦୋକାନ ସବୁ ନାହିଁ। ଯେଉଁଠି ବହୁତ ସାରା ପରିବା ଦୋକାନ ପଡ଼େ, ସେଠି ନାହିଁ। କ'ଣ ପାଇଁ ଟୋଟାଲି। ଆଉ ଗୋଟେ ଜାଗାର ଯାଇକି ନେଇକି ଆଇଲି। ଗୋଟେ ଗୋଟେ ପରିବା ଦୋକାନ ଆଉ ଛୋଟ ଛୋଟ। ମୁଁ ଏମିତି ପରିବା ଦୋକାନ ଦେଖିଲି, ସେଇଠି ସବୁ ଥିବ, ସେ ଏକା ଆଉ 10ଟା ଜାଗାରେ ବାଛିବାକୁ ପଡ଼ିବନି। ସେ ଗୋଟେ ସେ ନେଇକି ପଳେଇ ଆଇଲି ତା ପାଖରୁ। ଆଉ ପରିବା ସବୁ ଥିଲା ଆମର, ଯାହା ଯାହା ଦରକାର ମୁଁ ଆଣିଲି। ଆଉ ଏକ୍ସଟ୍ରା ଏମିତି ପରିବା ଆଣିଲିନି, ଯାହା ନ ଖାଇବି ଆଣିଛି। ଆଉ ମାଛ ବି ଆଣିଛି, ପୁରା ରୋହି ମାଛ ଆଣିଛି। ବହୁତ ମନ ହେଉଥିଲା ରୋହି ମାଛ ଆଣେ ବୋଲି। ଆଜି ଯାଇକି ନେଇକି ଗୋଟେ ବଡ଼ ରୋହି ମାଛ କାଟିକି ନେଇକି ଆସିଛି। ତା କିନ୍ତୁ ଗୋଟେ ମନ ଦୁଃଖ ହେଲା, ତାର ବିହନ ଥିଲା। ବିହନ ମୋର ପସନ୍ଦ ନୁହଁ। ତଥାପି ଦେଖିବା, ରଖିଦେବି। କିଛି ମାଛ ରାନ୍ଧିବି, କିଛି ମାଛ ରଖିଦେବି ଫ୍ରିଜରେ। ଚାଲନ୍ତୁ, ଦେଖେଇ ଦେଉଛି କ'ଣ କ'ଣ ଆଣିଛି। ଆଉ ପିଆଜ ଆଣିଛି, ପିଆଜ ସରିଯାଇଥିଲା, 2 କିଲୋ ପିଆଜ ନେଇ ଆସିଛି। ପିଆଜଟା ବହୁତ ସରୁଛି ଆମର। ଗୋଟେ ସୋରିଷ ତେଲ ନେଇକି ଆସିଛି, ଆଉ ଗୋଟେ ଥମ୍ସ ଅପ୍ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଛି। ଆଣିକି ଫ୍ରିଜରେ ରଖିବି, ଲୁଚେଇ ଦେବି, ପୁଅକୁ ଦେଖେଇବିନି। ଏଇ ଆମ୍ବଟା ମୋତେ ଖାଇବାକୁ ଭଲ ଲାଗେ। ମୁଁ ଏଇ 2ଟା ଆମ୍ବ ଆଣିଛି, 50 ଟଙ୍କା କେଜି ଏଇ ଆମ୍ବ। ମୁଁ ଏଇଟା ଆଣିଛି, ଏଇ ଆମ୍ବଟା ହାଫ୍ କେଜି ଆଣିଛି।
ଦେଖନ୍ତୁ, ମୁଁ କି କି ପରିବା ଆଣିଛି: ପୋଟଳ, କାଙ୍କଡ଼, କୁନ୍ଦୁରୁ, ଆମ୍ବ ଆଉ କଞ୍ଚା ଲଙ୍କା, ଲେମ୍ବୁ। ଏତିକି ଖାଲି ପରିବା। କେତେ ଅଳ୍ପ ପରିବା ନା? ଏତିକି 225 ଟଙ୍କାର ପରିବା। ଏଇଟା 140 ଟଙ୍କା ନେଲା। ପିଆଜ ସବୁ 40 ଟଙ୍କା। ଆଉ ମାଛଟା ବେଶୀ ପଇସା ନେଲା। ଆଉ କୋଲ୍ଡ ଡ୍ରିଙ୍କସଟା ତ ଜାଣିଥିବେ ସମସ୍ତେ। ଆଉ ଦେଖନ୍ତୁ, ମୋର ପରିବା ଦୋକାନ। ଆସନ୍ତୁ, କିଏ ନେବେ। ଲେମ୍ବୁ ଗୋଟା ଜାଣିଛନ୍ତି କେତେ ଟଙ୍କା? 10 ଟଙ୍କା, 20 ଟଙ୍କାର ଲେମ୍ବୁ ଆଣିଛି ଦୁଇଟା। ଥିଲା ଆଉ ଦୁଇଟା ଲେମ୍ବୁ, ମୁଁ ଦୁଇଟା ନେଇ ଆସିଲି। ଆଉ ଏ ଆମ୍ବ ତ ମୋର ବହୁତ ପସନ୍ଦ, ଫାଷ୍ଟ ଟାଇମ୍ ଖାଇବି, ନେଇ ଆସିଲି। ଆଉ ଦେଖିଲି ଭଲ ଥିଲା, ନେଇ ଆସିଲି। ଆଉ ପୋଟଳ କିଲୋ କହିଲା 80 ଟଙ୍କା, କାଙ୍କଡ଼ 60 ଟଙ୍କା, ଏମିତି ସବୁ କହି ଚାଲିଲା। ଆଉ ମାଛକୁ ସବୁ ମୁଁ ଧୋଇ ଦେଇକି ପରିଷ୍କାର କରି ରଖିଦେଲି। 6 ପିସ୍ ପେଟ ମାଛ ବାହାରିଛି, ପେଟ ପିସ୍। ଆଡ଼େ ଦେଖ, ମାଛ ବିହନ। ମାଛ ବିହନ ମୁଁ ଧୋଇ ଧୋଇ ପରିଷ୍କାର କରି ରଖିଦେଇଛି। ତାକୁ କିଛି ଡିବାରେ ପୂରେଇ ରଖିଦେବି। ଆଜି ଆଉ କିଛି ରୋଷେଇ କରିବି, ଏକାଥରେ ସବୁ ରୋଷେଇ କରିବିନି। ଆଉ ମୁଣ୍ଡ ଦୁଇ ଫାଳ, ଗୋଟେ ଲାଞ୍ଜ। ମୁଣ୍ଡ ମୋତେ ବହୁତ ଭଲ ଲାଗେ। ପୁରା ଭଲସେ ପରିଷ୍କାର କରି ରଖିଦେଲି। ଡବା ବାହାର କଲି, ଏଥିରେ ମୁଁ କିଛି ମାଛ ରଖିଦେବି। ଏତିକି ମାଛ ରଖିଦେବି। କେତେ ପିସ୍? 4 ପିସ୍, 5 ପିସ୍ ରଖିଦେଉଛି। ଏତିକି ରୋଷେଇ କରିବି, ଏତିକି ରଖିଦେବି। ଆଉ ମାଛ ମଞ୍ଜି କିଛି ରଖିଦେବି, ମାଛ ବିହନଟା ଆଉ ଗୋଟେ ଇଏ ରଖିଦେବି। ଅଳ୍ପ କରିବି ଏକାଥରେ, ମୋତେ ଭଲ ଲାଗେନି ମାଛ ବିହନ ଖାଇବାକୁ। ପ୍ୟାକ୍ କରିଦେଲି, ଫ୍ରିଜରେ ରଖିଦେବା। ଆଇସ୍ ହେଇଯାଇଛି ଫ୍ରିଜର ପୁରେଇଦେଲି। ହଳଦୀ ପକେଇଦେଲି, ଲୁଣ, ହଳଦୀ ଲୁଣ ଦେଇକି ଭଲସେ ତାକୁ ଗୋଳେଇନି। ହଳଦୀ ଲୁଣ ଗୋଳା ହେଇଗଲା, ଏବେ ରଖିଦେଉଛି। ଧୋଇ କଢ଼ା ଗରମ ବସେଇଦେଲିଣି, ଗ୍ୟାସ୍ ଅନ୍ କରିକି କଢ଼ା ଗରମ ମାନେ ମାଛ ଭାଜିଦେବା। ମାଛ ଭାଜି ହେଇଗଲାଣି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ନଉଟେଇ ଦେଇଥିଲି, ମୁଁ ଉଲଟେଇ ଦେଇଛି। ମସଲାରେ ମୁଁ ଦେଇଛି କ'ଣ କରିବି, ଟମାଟୋ, ଗୋଟେ ପିଆଜ ଆଉ ରସୁଣ ଆଉ ସୋରିଷ ଦେବି, ଜିରା। ମାଛରେ ଟିକେ ସୋରିଷ ଜିରା ନଦେଲେ ଭଲ। ଅଦା ତ ମୁଁ ବିଲକୁଲ ପକାଏ ନାହିଁ, ଅଦା ପକାଇବିନି। ଧଳା ସୋରିଷ ଦେଉଛି। ମାଛ ହେଇଗଲାଣି, ବାହାର କରିଦେବା। ଆଉ ମାଛ ଦେଖ ଭଜା ହେଇଗଲାଣି। ମୁଁ ଛୁଇଁନାଡ଼ି ଆଳୁ ଦେଇକି ରୋଷେଇ କରି ତରକାରୀ ମାଛ ରାନ୍ଧିବି। ଛୁଇଁନାଡ଼ି ଆଳୁ ଦେଇକି ରାନ୍ଧିବି, ବଢ଼ିଆ ଲାଗିବ ଟେଷ୍ଟ। ଟିକେ ଟମାଟୋ ବେଶୀ ଦେବା, ଦେଇକି ରୋଷେଇ କରିବା। ମାଛ ହେଇଗଲାଣି, ଗୋଟେ ମୁଣ୍ଡ ଆଉ ସେଇ ମାଛ ବିହନଟା ପକେଇକି ଭାଜୁଛି। ହେଇଗଲେ ତାପରେ ରୋଷେଇ କରିବି। ମସଲା ଫସଲା କଷିଦେଇ ଶୀଘ୍ର ହେଇଯିବ। ଆଉ ତାପରେ ତରକାରୀ ହେଇଗଲା ପରେ ଭାତ ଭାବୁଛି ଅଛି କିଛି ବସେଇବି, ଭାତ କରିବି, ନହେଲେ ଭାତ ଆଉ ରୋଷେଇ କରିବିନି। ଦେଖିବା କ'ଣ ହେଉଛି। ପୁଅ ଖାଇବ ଭାତ, ପଖାଳ ଭାତ ଖାଇବ, ତାକୁ ମାଛ ଭଜା ଦେଇଦେବି। ପୁରା ଆଗ ପେଟ ପିସ୍ ମାଛ ଖାଇବ ସେ। ଲଙ୍କା, କାକୁଡ଼ି, ପିଆଜ, ଲୁଣ ସବୁ ଦେଇଛି। ମାଛ ଭଜା, ବିହନ ଭଜା 2 ପିସ୍। ପୁଅର ପଖାଳ, ପଖାଳ, ସଜ ପଖାଳ, ଗରମ ଭାତକୁ ପାଣି ପୁରେଇକି ଦେଇଛି। ଏଇଟା 3 ପିସ୍ ମାଛ, ତାର 2 ପିସ୍ ବିହନ ଭଜା, ପିଆଜ, କାକୁଡ଼ି, କଞ୍ଚା ଲଙ୍କା ସେ ଦେଇଦେଲେ ଖାଇଦେବ। ପଖାଳ ଭାତ, ମାଛ ଭଜା, କଞ୍ଚା ଲଙ୍କା, ଲୁଣ, ପିଆଜ, କାକୁଡ଼ି, ପୁରା ମସ୍ତ ଖାଇବା। କିଏ ଖାଇବ ଆସ।
ମୁଁ ଦେବିନି।
ଦେବୁନି। ଦେଖନ୍ତୁ, ମାଛ ବିହନ ବି ଅଛି। ମାଛ ଭଜା ହେଇଗଲା। ଏ ଆଳୁ ଆଉ ଛୁଇନାଡ଼ି ସେ ତେଲରେ ଭାଜି ନେବି। ଛୁଇନାଡ଼ି ଆଳୁକୁ ଭାଜି ନେବି। ହଳଦୀ ପକାଇଦେବା, ଲୁଣ ଆଉ ଭାଜିଦେବା। ହଳଦୀ ଲୁଣ ଟିକେ ଦେଇକି ଭାଜିବା। ଲୁଣ ହଳଦୀ ଦେଇକି ଏଟା କଭର୍ କରିଦେଲି। 5 ମିନିଟ୍ 10 ମିନିଟ୍ ଏମିତି କଭର୍ କରିଦେବି, ସେଥିରେ ସିଝିଯିବ ଯାହା ସିଝିବ। ତାପରେ ମସଲା ଦେଇ କଷିଲେ ଆଉ ସିଝିବ। ସିଝି ହେଇଗଲାଣି ଆଳୁ ଆଉ ଛୁଇନାଡ଼ି, ବାହାର କରିଦେବା। ମୁଁ ତ ବାହାର କରେନି, କିନ୍ତୁ ସିଝି ଯାଇଛି, ବାହାର କରିଦେବି। ମସଲା କଷିକି ତା ଦେହରେ ପକାଇଦେବା। ମୁଁ କେବେ ବାହାର କରେନି, ଅଳ୍ପ ଟିକେ ଭାଜିକି ତାପରେ ଦେଇଦିଏ ମସଲା। ସେଇ ତେଲରେ ମୁଁ ମସଲା ଦେଇଦେବି। ପିଆଜ ଫିଆଜ କିଛି ଦେବିନି, ପିଆଜ ଦେବିନି, ସବୁ ମସଲାରେ ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଛି ସବୁ। ଲଙ୍କା ପାଉଡ଼ର ଦେଇଦେବା। 2 ଚାମଚ ଲଙ୍କା ପାଉଡ଼ର ଦେଲି। ବେଶୀ ରାଗ ନୁହଁ ଲଙ୍କା ପାଉଡ଼ର, 2 ଚାମଚ ଦେଲି। ତାପରେ ଆମେ ଟିକେ ତୀଖା ଖାଉ। କିଛି ସମୟ ଫୁଟି ଆସିଲାଣି, ଏବେ ଦେଇଦେବା ଛୁଇନାଡ଼ି ଆଳୁକୁ ଦେଇକି କଷି ନେବା। ମୁଁ ଲୁଣ ଦେଇଥିଲି ଭଜାରେ, ଦେଖିଥିଲେ ଆଳୁ ଆଉ ଛୁଇନାଡ଼ି ଭଜାରେ ଲୁଣ ଦେଇଥିଲି, ହଳଦୀ ଦେଇଥିଲି, ସେଥିପାଇଁ ଦେଲିନି ମସଲାରେ। ତାପରେ ପାଣି ଦେଲା ପରେ ଟିକେ ଖଣ୍ଡେ ଲୁଣ ହେବ ଯଦି ଦେବି, ନହେଲେ ଦେବିନି। ଅଳ୍ପ ଲୁଣ, ଲୁଣିଆ ହେଇଯିବ। କଭର୍ ନ କରିକି ମୁଁ ୟାକୁ କଷିବି। କଭର୍ କରିଦେଲେ ସିଝି ଯାଇଛି ନା ପୁରା, ଆଳୁ ଗୁଡ଼ା ଖୋଲିଯିବ। ଆଉ ଆଳୁ ଛୁଇନାଡ଼ି ସବୁ ଖୋଲିଯିବ, ସେଥିପାଇଁ ମୁଁ କଭର୍ କରିବିନି। ଆଉ କଷା ହେଇ ଆସିଲାଣି, ଆଉ 1-2 ମିନିଟ୍ ହେଲେ ପାଣି ଦେଇଦେବି। ଏବେ ପାଣି ଦେଇଦେବା। ମୁଁ କଭର୍ କରିଦେଇଛି। ଝୋଳଟା ଫୁଟି ଆସିଲେ ମାଛ ଦେଇଦେବି। ଝୋଳ ଫୁଟିଗଲାଣି, ଏବେ ମାଛ ଦେଇଦେବା। ମୁଣ୍ଡଟା ମୋର ପସନ୍ଦ, ମୁଁ ମୁଣ୍ଡଟା ଆଗେ ଦେଇଦେମି। ଲାଞ୍ଜ, ମୁଣ୍ଡ, ମାଛ ବିହନ। ବୋଲ ଖାଉନୁ। ହଉ।
ତରକାରୀ ହେଇଗଲା, ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଏତେବେଳେ ରୋଷେଇ ସରିଲା, ପୁରା ମୁଁ ଝାଳ ନାଳ ହେଇଯାଇଛି, କିନ୍ତୁ ମୁଁ ଖାଇ ଦେଇଛି। ଆଉ ଭଜା ମାଛ, ସଜ ପଖାଳ କରି ଭାତ ପୁଅ ଯେଉଁ ଖାଇଲା ତା ସାଙ୍ଗରେ ଖାଇ ଦେଇଥିଲି। ଏ ମାଛ ତରକାରୀ ରଖିଦେଲି, ଭାତ ଦେଲେ ରାତିକି ଖାଇବ। ମୁଁ କାକୁଡ଼ି ଫାକୁଡ଼ି ଦେଇକି ଏତେ ଗରମରେ ଆଉ ଇଚ୍ଛା ହେଲାନି କି ଗରମ ଭାତ ଖାଇତେ। ରୋଷେଇ କରି ଉପରେ ରୋଷେଇ ସରିଲା। ଦେଖିଲେ ତ କେମିତି ରୋଷେଇ କଲି। ଆଉ